ଗୁରୁଦେବ ଗୁରୁଦେବ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ କଟା ଗଳିଆ ନୀଳାଚଳିଆ କାହିଁଚ ମାଳିଆ ବଡ଼ ଦାଣ୍ଡିଆ ନୀଳ ଚକ୍ରିଆ ପ୍ରଭୁ ଜଗତର ନାଥ, କୃପା କୈବଲ୍ୟ ନାଥ ପ୍ରଭୁ, ତୁମର କୋଟି କରୁଣାର ସିନ୍ଧୁ, କରୁଣାର ବିନ୍ଦୁ ଆଜି ସମସ୍ତଙ୍କ ଉପରେ ଅଜାଡ଼ି ହେଇ ପଡ଼ୁ। ହେ ଗୁରୁ ଗୋବିନ୍ଦ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଦୟା ସାଗର, ହେ ଦୟାନିଧି, ହେ ପରମ ଦୟାଲ, ଆଜି ତୁମର ଭକ୍ତ ଉପରେ କରୁଣା ବିଛୁଡ଼ି ହେଇ ପଡ଼ୁ। ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଏହା ହିଁ ଆଜି କାମନା କରେ। ଆଜି ଅପୂର୍ବ ସଂଯୋଗ, କେତେ ପୁରୁଣା ପୁରୁଣା ଗୁରୁ ଭାଇମାନେ ବସିଛନ୍ତି, କିଛି ନୂଆ ଭାବନା ନେଇ ନୂତନ ଭାବରେ ଦୀକ୍ଷିତ ହେଇଥିବା କିଛି ପିଲାମାନେ ମଧ୍ୟ ଆସିଛନ୍ତି। ଯାହା ହଉ, ଏଇ ମାଟି ପବିତ୍ର ମାଟି, ଏଇ ମାଟିରେ ଠାକୁରେ ଆସିଛନ୍ତି, ଲୀଳାଖେଳା କରିଛନ୍ତି। ତାଙ୍କ ପାଦର ରଜ ଏ ମାଟିରେ ପଡ଼ିଛି। ତେଣୁ ଇଏ ଗଣ୍ଡକୂଳର ପ୍ରତ୍ୟେକ ଧୂଳି କଣାରେ, ପ୍ରତ୍ୟେକ ଅଣୁ ପରମାଣୁରେ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସଙ୍କର ଭାବକୁ ଆମେ ଗ୍ରହଣ କରିପାରୁଛୁ, ତାଙ୍କର ବାସନାକୁ ଅନୁଭବ କରିପାରୁଛୁ। ତେଣୁ ହେ ଠାକୁରେ, ଆପଣ ଏଠି ସ୍ୱୟଂ ବିଦ୍ୟମାନ। ଏ ଭିତରେ ଥାଇ ଆପଣ ଯାହା କହିବେ ତାହା ଆଲୋଚନା କରିବା। ସଂକ୍ଷିପ୍ତରେ ପ୍ରଭୁଙ୍କର ଜୀବନୀ ସମ୍ପର୍କରେ କିଛି କଥା କହିବା ପାଇଁ ଆମର ଗୁରୁ ଭାଇମାନେ ଜିଜ୍ଞାସା କରିଛନ୍ତି, ବିଜୟ ଭାଇଙ୍କର ମଧ୍ୟ ଶ୍ରଦ୍ଧା। ତେଣୁ ସେ ବିଷୟରେ ଆମେ କିଛି ଆଲୋଚନା କରିବା। ମନେ ପଡ଼େ, ସମ୍ପ୍ରତି ସନ୍ନ୍ୟାସ ନେବା ପରେ କିଛି ଦିନ ପରେ ଆମେ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୋଟିଏ ଆଶ୍ରମ ରହୁଛୁ। ଆଶ୍ରମର ନାଁ ଅଣାକାର ଆଶ୍ରମ, ପଥୁରିଆ। ଯେତେବେଳେ ସେ ଆଶ୍ରମକୁ ପ୍ରଥମେ ଆସିଲି, ସେଠି ଚିକି ବାବା ଭଳି ଜଣେ ବାଣ୍ଠୁରା ହେଇକି ଗୋରା ହେଇ ସନ୍ନ୍ୟାସୀ ଜଣେ ରହୁଥିଲେ ବାବାଜୀ। ସେ ଆଶ୍ରମକୁ ପ୍ରଥମ ଯେତେବେଳେ ଦେଖିଲି, ଭିତରକୁ ଗୋଟେ ତାଟିଟିଏ ଲାଗିଛି, ଗୋଟିଏ ଜଙ୍ଗଲ ଭଳି ହେଇଛି, ଆଉ ସେ ଜାଗାରେ ଲେଖା ହେଇଛି ଅଣାକାର ଆଶ୍ରମ। ମୁଁ ପଚାରିଲି, ବାବା, ଏ ଅଣାକାର ଆଶ୍ରମ କାହିଁକି, ଆର ମହତ୍ଵ କଣ? ବୋଲେ ଏଇ ଆଶ୍ରମରେ 500 ବର୍ଷ ପୂର୍ବରୁ ଏ ଆଶ୍ରମ, ପଞ୍ଚସଖା ଯୁଗର ପୂର୍ବରୁ ଏଠି ସାଧୁ ସନ୍ଥମାନେ ରହୁଥିଲେ। ମୁଁ ତାର କିଛି ପ୍ରମାଣ ଅଛି? କହିଲେ ଅଛି। ମତେ ନେଇକି ଦେଖେଇଲେ ଯେ 10ଟା ସମାଧି ପୀଠ ଗୋଟେ ଲାଇନରେ ରହିଛି, ଆଉ ସମାଧି ପୀଠ ଯୋଉଠୁ ଆରମ୍ଭ ହେଇଛି ସେଠି ଗୋଟେ ବଡ ସମାଧି ଭଳି ଗୋଲାକାର ହେଇଛି, ଉଚ୍ଚା ଜାଗାଟିଏ ଦେଖେଇଲେ। କହିଲେ ଇଏ କଣ ଜାଣିଛ? ମୁଁ କହିଲି ଯଦି ସମାଧି, ତାହେଲେ ଏଠି ଜଣେ କିଏ ବଡ ବାବାଜୀ ଦେଖା ହେଇଛି। ହସିଲେ, କହିଲେ ନା ନା, ଏ ସମାଧି ନୁହେଁ, ଇଏ ହଉଛି ଅଣାକାର ଗାଦି। ଏ ଅଣାକାର ଗାଦି ତଳେ ଗୋଟେ ଗୁମ୍ଫା ଥିଲା, କାଳକ୍ରମେ ପୋତି ହେଇ ପଡ଼ିଛି। ଆଉ ଏ ଅଣାକାର ଗାଦି ତଳେ ବହୁ ମହାପୁରୁଷମାନେ ସିଦ୍ଧି ଲାଭ କରିଛନ୍ତି। ଏ ଗାଁର ଯେଉଁମାନେ ପ୍ରାଚୀନ ଲୋକ ଥିଲେ, ପରମ୍ପରା କ୍ରମରେ ଏଇ ଜାଗାରେ ପାଇଛନ୍ତି। ଏ ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା, ବାଉଁଶ ବଣ ଥିଲା, ତା ତଳେ ଗାଦିଟି ଜଣେ ସେଇ ସନ୍ଥ ଆସି ଆବିଷ୍କାର କଲେ। କେତେ ନା 500 ବର୍ଷ ତଳେ। ତାପରେ ସେ ଛୋଟିଆ ଆଶ୍ରମ କରି ରହିଲେ, ଲୋକେ ତାଙ୍କୁ ଜାଣିଲେ। ଧୀରେ ଧୀରେ ଲୋକମାନେ ଯିବା ଆସିବା କରି ଏଟାକୁ ମଠ କଲେ। ଯେହେତୁ ସିଏ ଶୂନ୍ୟ ସାଧକ ଥିଲେ, କୌଣସି ପୂଜା କରୁନଥିଲେ, ତେଣୁ ସେ କହିଲେ ଯେ ଅଣାକାର ପରମ ବ୍ରହ୍ମ ଅଛନ୍ତି, ତେଣୁ ଆଶ୍ରମର ନାଁ ହେଲା ଅଣାକାର ଆଶ୍ରମ। କିନ୍ତୁ ଏଥିର ମହତ୍ଵ କଣ, ଆପଣ କାହିଁ ରହିଛନ୍ତି? କହିଲେ ସେଇଟା ଶୁଣିବା। ତାପରେ ତାଙ୍କ ମୁହଁରୁ ଏବଂ ଯୋଉ ବୁଢା ବୁଢା ଲୋକମାନେ ଥିଲେ ତାଙ୍କ ମୁହଁରୁ ଯାହା ସଂଗ୍ରହ କରୁଛୁ, ଆମେ ତ ସେ ଆଶ୍ରମ ରହିଛୁ ବି। ଏ ଅଣାକାର ଆଶ୍ରମରେ ଅନେକ ଦିନ ତଳେ ଶ୍ରୀ ଶ୍ରୀ ଠାକୁର ଯାଇକି ନିଜେ ରହୁଥିଲେ, ଗୁରୁଦେବ ଦୟାନିଧି ପରମହଂସ। କେବେ ନା ତାଙ୍କର ବାଲ୍ୟ କାଳ ସେଇ ଆଶ୍ରମରେ କଟିଛି। ସେ ତାଙ୍କ ଆଦ୍ୟ ସାଧନା ସେଇ ଆଶ୍ରମରେ ହେଇଛି, ଆଉ ତାଙ୍କର ଗୁରୁ ମଧ୍ୟ ସେଇ ଆଶ୍ରମରେ ସମାଧି ନେଇଛନ୍ତି। ଇତିହାସକୁ ଅନୁଧ୍ୟାନ କଲେ, ପ୍ରତ୍ନତତ୍ତ୍ୱକୁ ଅନୁଧ୍ୟାନ କଲେ ଜଣାପଡ଼େ, ପଞ୍ଚସଖା ଯୁଗୀୟ ଯିଏ ଶ୍ରେଷ୍ଠ ସାଧକ ଥିଲେ, ଭବିଷ୍ୟବାଣୀ ଯିଏ କହିଛନ୍ତି ଅଚ୍ୟୁତାନନ୍ଦ ଦାସ, ନେମାଳଗଡ଼ର ମୂଳ ପୀଠ। ସେ ଅଚ୍ୟୁତାନନ୍ଦ ଦାସଙ୍କର ଯିଏ ପରମ ଶିଷ୍ୟ ଥିଲେ ରାମ ଦାସ, ଖରସ୍ରୋତା କଳ୍ପରେ ଲେଖା ହେଇଛି ରାମ ଦାସ ବୋଲି, ଯିଏକି ଠାକୁରଙ୍କର ପ୍ରଥମ ଗୁରୁ ଥିଲେ, ତାଙ୍କ ସାଧନାରେ ତାଙ୍କୁ ସହଯୋଗ କରିଛନ୍ତି। ସେ ରାମ ଦାସ ସେ ଜାଗାରେ ରହୁଥିଲେ, ସାଧନା କରିକି ସିଦ୍ଧିପ୍ରାପ୍ତ ହେଉଥିଲେ। ସେତେବେଳେ ସେ ଠାକୁରଙ୍କ ସାନ୍ନିଧ୍ୟରେ ଆସିଲେ। କେତେବେଳେ ଆସିଲେ ନା, ସେ ପଥୁରିଆ ନିକଟରେ ଗୋଟେ ଛୋଟ ଗାଁ ଅଛି, ଛୋଟ ତ ନୁହେଁ, ବଡ଼ ଗାଁ। ସେ ଗାଁର ନାଁ ହେଉଛି କଳଦୀପ। କଳଦୀପ ଗ୍ରାମରେ ବିଭିନ୍ନ ପ୍ରକାର ପାଟକର ଲୋକ ରହନ୍ତି। ସେଥିରେ କୁମ୍ଭାର ପାଟକର ଲୋକ ବେଶୀ ରହନ୍ତି। କୁମ୍ଭାର ବସ୍ତି ଅଛି। ସେ କୁମ୍ଭାର ବସ୍ତିରେ ଦୁଇ ଜଣ ଥିଲେ ସ୍ୱାମୀ ସ୍ତ୍ରୀ। ବିବାହର 11 ବର୍ଷ ଚାଲିଗଲା, ତାଙ୍କର ପିଲାପିଲି ହେଲା ନାହିଁ। ବହୁ ଦେବାଦେବୀ ପୂଜା କଲା ପରେ ଶେଷରେ ସେ ଶିବଙ୍କ ସାନ୍ନିଧ୍ୟକୁ ଗଲେ। ଆଉ ସେଠୁ ସାଧନା କଲା ପରେ, ସେ ଅଧିଆ ପଡ଼ିଲା ପରେ ତାଙ୍କୁ ଶୂନ୍ୟରୁ କିଛି ଗୋଟେ ଶବ୍ଦ ହେଲା, ଯାହା ତମର ଇଚ୍ଛା ପୂରଣ ହବ। 12 ବର୍ଷ ଯୋଉ ବର୍ଷ, ସେଇ ବର୍ଷ ସେ ମା ସ୍ୱପ୍ନ ଦେଖୁଛନ୍ତି, ଜଣେ ବୁଢ଼ା ସନ୍ଥ ଆସି ଛିଡ଼ା ହେଇ ତାଙ୍କୁ ଆଶୀର୍ବାଦ କରୁଛନ୍ତି, କମଣ୍ଡଳରୁ ଜଳ ଦଉଛନ୍ତି। ଆଉ ସେ ଜଳକୁ ସେ ପିଇ ଦେଇଛନ୍ତି। ଗୋଟେ ଆଲୋକ ଆସି ତାଙ୍କ ଦେହରେ ପ୍ରବେଶ କରୁଛି। ଆଉ ସେଇଦିନ ତାଙ୍କ ଗର୍ଭରେ ସନ୍ତାନ ରହିଲେ। କୁହାଯାଏ, ଶ୍ରୀ ଶ୍ରୀ ଗୁରୁଦେବଙ୍କର ଆଦ୍ୟରୁ ଯଦି ଦେଖାଯାଏ, କୁହାଯାଏ ଯେ ତ୍ରେତୟା, ଦ୍ୱାପର, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ଠାକୁର ଅଛନ୍ତି। ତେଣୁ କ୍ରମାନୁସାରେ ସେ ଅବତାର ନେଇକରି ଆସିଛନ୍ତି। ଆମେ ତାର ଲମ୍ବା ବିଷୟ ହେଇଯିବ, ଠାରୁ ଯିବିନି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ସୁବଳ ସଖା ରୂପେ ଲୀଳାଖେଳା କରୁଥିବାର ପ୍ରମାଣ ଅଛି। ଆଉ ତାପରେ ସେତେବେଳେ ତାଙ୍କ